ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଆଜି ହେଉଛି ନବରାତ୍ରିର ସେକେଣ୍ଡ ଡେ, ମାନେ ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମାନେ ସବୁ ଜିନିଷ ଯୋଉ ପୂଜା ହେରା ସବୁ ବସା ହେଇଥାଉଛି, ଏ ପୂଜା ସାମାନ ହେରା ଉଠେଇବାକୁ ନଥାଉଛି। ଏ 10 ଦିନ ପରେ ଆଗା ସବୁ, ମାନେ ନବରାତ୍ରି ସରିଲା ପରେ ଆଗା ଏ ସବୁ ସାମାନ ଉଠେଇକି ନଦୀରେ ଭସେଇବାକୁ ଥାଉଛି। ସବୁ ସାମାନ ଉଠେଇବାକୁ ନାହିଁ, ଜଷ୍ଟ ଖାଲି ଯୋଉ ମୁଁ ପୂଜା କରିଛି, ଏଇଠି ସବୁ ଯୋଉ କାଟିକିରି ପୂଜା କରିଛି, ସେ ପୂଜା ସାମାନ ଯାକ ଉଠେଇକିରି ଗୋଟେ ଜରିରେ ରଖିଥିବି। 9 ଦିନ ଜାଗାର ପୂଜା ସାମାନ ଗୋଟେ ଜରିରେ ରଖିଥିବି ଆଉ ସେ ଜାଗା ନେଇକି ନଦୀରେ ଭସେଇବାକୁ। ତ ମୁଁ ଖାଲି ପୂଜା କରିବି ଆଉ ଆଳତି କରି ଭୋଗ ଲଗେଇବି, ବାସ୍ ସେତିକି, ଆଉ କିଛି ନାହିଁ। 9 ଦିନ ଯାକ ତ ମୋତେ ଫ୍ରୁଟ୍ ଖାଇବାକୁ ପଡ଼ିବ। ଆଉ ରାତିକି ଆଜି ହାଲୁଆ ହବ, ଭଗବାନଙ୍କ ପ୍ରସାଦ ଲାଗିବ, ଗୋଟେ ଶିରା ଲାଗିବ ଚିନିର। ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଛି ଆଉ ଏବେ ଯାଉଛି ମୁଁ ଭଗବାନର ପୂଜା କରିବାକୁ। ଆଉ ଇଏ ଦେଖିଏ ଜାନ୍ ବସିଛନ୍ତି। ଗୁଡ୍ ମର୍ଣ୍ଣିଂ କହିଲା।
Good morning.
ଜାନ୍ ବସିଛନ୍ତି ଆଉ ମୁଁ ଏବେ ଯିବି ପୂଜା ଷ୍ଟାର୍ଟ କରିଦେଇ। ତ ଫ୍ରେଣ୍ଡସ୍, ପୂଜା ହେଇଗଲା। ମୁଁ ଏଠି ନା ଏଇଟା ହେଉଛି ଅଖଣ୍ଡ ଦୀପ, ମାନେ ଦିନ ରାତି ୟାକୁ ମୁଁ ଜଗିରିଆ ବସିବାକୁ ପଡୁଛି ତ ଦୀପ ପାଖରେ, କାହିଁକିନା ଦୀପ ଲିଭି ହଉ ନଡା 9-10 ଦିନ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ଜାଳି ହଉନଡ଼ା। ତ ଅଖଣ୍ଡ ଦୀପ ଜଳା ହେଇଛି ଏଠି। ତ ଏବେ ଖାଲି ଆଳତି ହଉଛି ଆଉ ଭୋଗ, ଫ୍ରୁଟ, ଆପେଲ ହେରା ଯାହା ବି ଥିବ ସେଟା ପ୍ରସାଦ ଲାଗୁଛି। ସକାଳର କାମ ଏତିକି ଥାଉଛି। ଆଉ ସମସ୍ତେ ଆଳତି ନଉଛନ୍ତି, ପ୍ରସାଦ ଏରା ନଉଛନ୍ତି, ପୂଜା ସମସ୍ତେ। ଏବେ ମୁଁ ଫାର୍ଷ୍ଟ ଟାଇମ୍, ମୁଁ ତ ସେଇଠି ପୁନାରେ କରିଛି, କିନ୍ତୁ ଏଠି ଫାର୍ଷ୍ଟ ଟାଇମ୍ ମୁଁ କରିଥିଲି। ସେ ଦୀପକୁ ମତେ ଜଗିବାକୁ ପଡୁଛି। ଶୋଇଲେ ବି ହେଲେ ମାନେ ହଠାତ୍ ଘଣ୍ଟା ଦି ଥରଟି, ଘଣ୍ଟା ଦି ଥରଟି ଉଠିକିରି ଦୀପକୁ ପ୍ରତି ଧ୍ୟାନ ଦେବାକୁ ପଡୁଛି, ଯେମିତି ଦୀପ ଲିଭିବନି। ତା ଉପରେ ରାଶି ତେଲ ହଉ ନହେଲେ ଘିଅ ହଉ ଦେବାକୁ ପଡୁଛି। କାଲି ତ ରାତିରେ ବାର ବାର ମୋ ନିଦ ଭାଙ୍ଗୁଥିଲା। କାଲି ଦୀପକୁ କି ମତେ ରାତିରେ ଯାହା ପୁରା ଦୀପ ଜଳୁଥିଲା, ସକାଳ ପର୍ଯ୍ୟନ୍ତ ଜଳୁଥିଲା। ଏବେ ମୁଁ ପୂଜା କଲି ତ ଫିର ସେ ଆଉଥରେ ରାଶି ତେଲ ପକେଇଛି। ଆଉ ଏବେ ସନ୍ଧ୍ୟା ପର ପର୍ଯ୍ୟନ୍ତ ଭଗବାନଙ୍କୁ ଖାଲି ଦୀପ ଜାଳୁଥିବ, ଦୀପ ପାଖରେ ଜଗେଇଥିବ, ଯେତେବେଳେ ଦୀପର ତେଲ ସରିବ ସେତେବେଳେ ଦୀପରେ ପକେଇବାକୁ। ଆଉ ଏବେ ଫ୍ରେଣ୍ଡସ୍, ମୁଁ ଫ୍ରୁଟ୍ ହେରା, ଏ ଯୋଉ ପୂଜା ସାମାନ ଯାହା ଧରିଛନ୍ତି, ସେ ଫ୍ରୁଟ୍ ହେରା ଟିକେ ଖାଇବି ଖରାବେଳୁ। ଆଉ ରାତି ଭୋଗ ଲାଗିବ, ଆଜି ଅଲଗା ଭୋଗ ଲାଗିବ, ଚିନିରେ କିଛି ତ ବନେଇକିରି ଭୋଗ ଲାଗିବ ଭଗବାନଙ୍କୁ ଯୋଉଟା ଭୋଗ ଲାଗୁଛି। କାଲି ନବରାତ୍ରିର ଫାର୍ଷ୍ଟ ଦିନ କଣ ହଉଛି, ଖାଲି ଘିଅ ଭୋଗ ଲାଗୁଥିଲା, ତ ଘିଅ ଭୋଗ ଲଗେଇଥିଲି। ଘିଅ ଆଉ ଲବଙ୍ଗ ଦିଟା ଚଢା ହଉଛି। ମୁଁ ବାହା ହେଇଛି, ଯିଏ ବାହା ହଉଛି ପୁଣି ଲବଙ୍ଗ ଚଢଉଛନ୍ତି, ତ ଲବଙ୍ଗ ଚଢଉଛି, ଲବଙ୍ଗ ଦିଟା ଚଢେଇଥିଲି। ଯିଏ ବାହା ନ ହେଇକିରି ଉପବାସ କରୁଛନ୍ତି ସେ ଗୋଟା ଲବଙ୍ଗ ଚଢଉଛି। ତ ମୁଁ ସବୁବେଳେ ସକାଳୁ ଦିଟା ଲବଙ୍ଗ ଚଢଉଛି। ଆଉ କାଲି ତ ଘିଅ ପୂଜା କରିବାକୁ ଥିଲା, ତ ଗୁଆ ଘିଅ ପୂଜା କରାହେଇଥିଲା।
ଆଉ ଫ୍ରୁଟ୍ ଏରା ପୂଜା ହେଇଥିଲା ରାତିରେ, ଆଉ ସେ ଜିନିଷ ହିଁ ଖାଇଲି। ଆଉ ଆଜି ରାତିକି ଯେ ତାର ଭଗବାନର ଆଉଛି ପ୍ରସାଦ ଲାଗିବା ପାଇଁ, ସେ ତା ଗୁଆ ଘିଅରେ ଟିକେ ବନା ହଉଛି। ତ ରାତିକି ସେଟା ବନେଇ ସନ୍ଧ୍ୟାବେଳୁ, ଆଉ ସେ ସନ୍ଧ୍ୟାବେଳୁ ଭୋଗ ଲଗେଇ ତାପରେ ଘଟ ଯା ଲୋକ ଭୋଗ ଖାଇବେ, ବାସ୍ ସେତିକି। ଆଉ ଆଜି ତ ଫ୍ରେଣ୍ଡ ସଣ୍ଡେ, ରବିବାର ଆଉ ପ୍ରିୟଙ୍କାର ଛୁଟି ଅଛି, ତ ପ୍ରିୟଙ୍କା ରୋଷେଇ କରେ। ଆଉ ଲଞ୍ଚ ଏରିଆରେ ଜାଦା ତ କିଛି ଏବେ ଭଗବାନ ପ୍ରସାଦ ହେବାରୁ ପୁରା ସିମ୍ପଲ ରୋଷେଇ ହବ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ପ୍ରସାଦ ଟିକେ ସାରିବି, ଫ୍ରୁଟ୍ ଏରା କାଟିବି, ତାପରେ ଆପଣମାନଙ୍କୁ ମୁଁ ସନ୍ଧ୍ୟା ମାନେ ଏ ପ୍ରସାଦ ବନେଇବା ଟାଇମ୍ରେ ମିଶିଛି। ମୁଁ ଆପଣମାନଙ୍କୁ ସବୁ ଜିନିଷ ମାନେ ନବରାତ୍ରିର ସବୁ ସେୟାର କରିଛି, ଡେଲି ଲାଇଫ୍ ରୁଟିନ୍ ସେୟାର କରିଛି। ତ ମିଶିଛି ସନ୍ଧ୍ୟା ଟାଇମ୍ରେ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ପୂଜା ସରିଲା ପରେ ମୁଁ ଆଉ ଆଜି ରବିବାର ଥିଲା, ତ ପ୍ରିୟଙ୍କା ରୋଷେଇ କରିଥିଲେ, ତ ମୁଁ ଭିଡ଼ିଓ କରୁନି। ପ୍ରିୟଙ୍କା ରୋଷେଇ କରିଥିଲେ, କିଛି ନାହିଁ, ଭାତ ଡାଲି ଆଉ ଖାଲି ଆଳୁ ଭଜା କରିଥିଲେ। ଆଉ ଏବେ ଆସିଛନ୍ତି ବଡ଼ ବାପା ଆସିଛନ୍ତି, ମାନେ ବଡ଼ବାପା ଶ୍ୱଶୁର କହୁଛନ୍ତି ନା, ତାଙ୍କ ଆସିଛନ୍ତି। ଆଉ ମୁଁ ଏବେ ଚାଏ ବସେଇବାକୁ ଯାଉଛି, ଚାଏ ଟିକେ ବସେଇଦେବି ଆଉ ଭଗବାନଙ୍କୁ ପ୍ରସାଦ ଚଢ଼େଇବି, ପ୍ରସାଦ ବନେଇବି ଏବେ। ବୋଉ ଓଣା ଦେଇଛ ଦେଖ, ବୋଉ ଓଣା ଦେଇଛ, ବୋଉର ଦେଢ଼ଶୁର ଆସିଛନ୍ତି ନା ବୋଉ?
ଭାଇନା ଆଇଛନ୍ତି।
ମତେ ବଡ ବାପା ହେବେ ଆଉ ମୋ ବୋଉ ବି ଯେ ଦେଢ଼ଶୁର ହେବେ। ତ ବୋଉ ଏବେ ଚା ଧରି ଯାଉଛନ୍ତି।
ମାମୁଁ କହିଲେ ଯେ ଆସ ଆମ ଗାଁରେ ଏ ବାଡ଼ି ବୋଲେ ସେ ତମର ଗୋସାଇଁ ବାପା। ହଁ, ମୋର ନିଜ ଗୋସାଇଁ ବାପା। ମାମୁଁକୁ ମୁଁ ଏବେ ମାସେ ହେଲାଣି ଦେଖିନି, ଯାଇନି ସିଆଡ଼େ।
ଫ୍ରେଣ୍ଡସ୍, ବାପା ଆସିଛନ୍ତି, ଚା ଦେଇ ଦେଇଥିଲି ଆଉ ଟିକେ ଫରସାନ ହେରିକା ବିସ୍କେଟ୍ ଆଉ ଟିକେ ଏପେଲ ହେରା କାଟିକି ଦେଇଥିଲି। ଆଉ କିଛି ନାହିଁ, ତାଙ୍କେ ଖାଇ କରିବା ଆସିଛନ୍ତି, 3ଟା ଅଧକୁ ଆସିଛନ୍ତି। ଡାଡଙ୍କୁ କେବେଠୁ ଦେଖିନଥିଲେ ନା, ଦେହ ଭଲ ନଥିଲା, ଡାଡ ଆଉ ଜାନକୁ ଦେଖିନଥିଲେ, ସେଥିପାଇଁ ଆସିଥିଲେ ଦେଖିକିରି ଯିବେ ବୋଲିକିରି। ଆଉ ଫ୍ରେଣ୍ଡସ୍, ମୁଁ ନା ଆଜି ପୂଜା ପାଇଁ ପୂଜାକୁ କ'ଣ କରିବି, ମୁଁ ଏଠି ସାମାନ ଅଛି ସବୁ। ଇଏ ତ ଇଏ ବାଲା ଏ ଯାକ ଉପବାସରେ ଖାଉଛେ, ମରାଠିରେ ଲେଖା ହେଇଛି। ଏଇ ଆଟା ରାଜଗିରି ଏଇଟା ଗୋଟେ। ଆଉ ଏଇଟା ଗୋଟେ ସିଙ୍ଗଡ଼ା ଆଟା। ଇଏ ଏଇଟା ଉପବାସରେ ଭଗବାନ ଦିଆ ଲାଗୁଛି। ତ ମୁଁ ଏଇଟାରେ ଏବେ ହାଲୁଆ ବନେଇବି ଆଉ ପ୍ରସାଦ ଚଢ଼େଇବି ମାଟି ଆଉ ସନ୍ଧ୍ୟା ଟାଇମରେ। ତ ମୁଁ ଏବେ କିଚେନଟା ଟିକେ ସାଫ କରିଦେଇ ତାପରେ ଏଇଟାରେ ଟିକେ ଭୋଗ ଚଢ଼େଇବାକୁ ଲଗେଇବି। ବଡ଼ ବାପା ଆସିଥିଲେ ନା, ତ ତାଙ୍କେ ବ୍ରତ କରୁଛନ୍ତି ନା, ତ ବ୍ରତ ଆଣି ଦେଇଥିଲେ ଗାଁରୁ, ବ୍ରତ କିଏ ପଠେଇଥିଲା, ତ ବ୍ରତ ଆଣି ଦେଇଥିଲେ। ଆଉ ମୁଁ ଏବେ ଯାଉଛି ଟିକେ ଗୁଆ ଘିଅରେ ଟିକେ ଭଗବାନ ପାଇଁ ଟିକେ ପ୍ରସାଦ ଚଢ଼େଇ। ତ ପ୍ରସାଦ ପାଇଁ ଟିକେ ଡ୍ରାଇ ଫ୍ରୁଟ୍ ହେରା କାଟି ଦେଇଛି। ଆଉ ଫ୍ରେଣ୍ଡ, ସେଠି ମୁଁ ପ୍ରସାଦ ଚଢ଼େଇବା ପାଇଁ କଢ଼େଇ ବସେଇଛି, ଡ୍ରାଇ ଫ୍ରୁଟ୍ ଟିକେ କାଟି ଦେଇଛି, ଆଉ ସେ ଚିନିରେ କରିବି। ଆଉ ଫ୍ରେଣ୍ଡସ୍, ବ୍ରତ ପାଇଁ ଏ ଚୁନା ମିଳୁଛି ଏଠି, ଏଠି ଲୋକ କରୁଛନ୍ତି, ତ ଏ ଚୁନା କରିବି, ଆଇରୁ ଟିକେ କରିବି, ହାଲୁଆ କରିବି। ତ ଫ୍ରେଣ୍ଡସ୍, ଏଠି କଢ଼େଇ ନେଇଛି ଆଉ କଢ଼େଇରେ ଗୁଆ ଘିଅ ପକେଇ ଦଉଛି ଆଉ ଟିକେ ଚୁନା ପକଉଛି ଆକୁ ଭାଜିବାକୁ। ଫ୍ରେଣ୍ଡସ୍, ତମେ ଆଇରେ ଗହମ ଚୁନା ବି ନେଇପାରିବେ। ତାକୁ ଭଲ ଭାବରେ ଭାଜି ଦେଉଛି ଟିକେ ଏ ଅଟା। ଫ୍ରେଣ୍ଡସ୍, ଆକୁ ଟିକେ ଫ୍ରାଏ କରିଦେଉଛି ଘିଅରେ, ଭାଜିଲା ଆଗା ଟିକେ କଲର୍ ଚେଞ୍ଜ ହେବ। ଆପଣ ଆ ଜାଗାରେ ନା ଗହମ ଚୁନା ହେଲେ ନେଇପାରିବେ ପ୍ରସାଦ ବନେଇବାକୁ। ଆଉ ଟିକେ ଘିଅ ପକାଉଛି। ତ ଫ୍ରେଣ୍ଡସ୍, ଅଟାକୁ ଟିକେ ଘିଅରେ ଭଲ ଭାବରେ ଭାଜିବାକୁ ଥାଉଛି, ତ ମୁଁ ଆକୁ ଭାଜୁଛି। ତ ଫ୍ରେଣ୍ଡସ୍, ଇଏ ଏବେ ପୁରା ଭାଜି ହେଇଗଲା, ଆକୁ ମୁଁ କାଢ଼ି ଦେଉଛି ଏ ସାଇଡ଼କୁ। ତ ଏଇଟାକୁ ମୁଁ ଏପଟ ସାଇଡ଼କୁ କରିଦେଉଛି, ବସଉଛି। ତ ଫ୍ରେଣ୍ଡସ୍, ମୁଁ ଆଇରେ ଏବେ ପାଣି ଦେଉଛି, ଆଇରେ ଟିକେ ଚିନି ପକାଇ ଦେଉଛି। ଫ୍ରେଣ୍ଡସ୍, ଆଇରେ ଟିକେ ଅଳେଇଚ କୁଟିକି ପକାଇ ଦେଇଛି। ତ ଫ୍ରେଣ୍ଡସ୍, ଘାଣ୍ଟି ଦେଉଛି। ଫ୍ରେଣ୍ଡସ୍, ଚିନି ମିକ୍ସ ହେଇଗଲେ ପାଣିଟା ଗରମ ହେଇଗଲା, ମୁଁ ପକେଇଦେଇ। ତ ଫ୍ରେଣ୍ଡସ୍, ସେଇଟା ମୁଁ ଏବେ ଓହ୍ଲେଇ ଦେଉଛି। ହେଇଗଲା, ଫୁଟିଗଲାଣି, ଚିନି ପୁରା ମିକ୍ସ ହେଇଗଲାଣି। ତ ଆକୁ ପକଉଛି ଏବେ। ଆଉଥରେ ମୁଁ ଏ କଢ଼େଇଟାକୁ ଏପଟ ସାଇଡ଼୍ ଆଣିଲି ଏରି ଟିକେ ଭାଜି ହେଉଛି। ଫ୍ରେଣ୍ଡସ୍, ସିଏ ଭାଜି ହେଇଛି। ଆଇରେ ଏବେ ମୁଁ ଯେଉଁ ଗରମ ପାଣି କରିଛି ପକେଇକିରି ଘାଣ୍ଟିବା କଥା। ଆରେ ଟିକେ ଡ୍ରାଏ ଫ୍ରୁଟ୍ ପକେଇ ଦେଉଛି କାଟିକିରି। ଏବେ ଘୋଡ଼େଇ ଦେଉଛି, ସିଝିବାକୁ ଦେଉଛି। ଇଏ ହେଉଛି ହାଲୁଆ, ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଉ ଆଜି ଆପଣମାନଙ୍କୁ ରେସିପି ସେୟାର କରିଥିଲି। ଇଏ ହେଉଛି ହାଲୁଆ, ପ୍ରସାଦ ଚଢ଼େଇବି।
ନାଇଁ ଆଉ ନାହିଁ।
ଦିଅ ଦିଅ।
ଆଉ ନାଇଁ, ଆଉ ଟିକେ ନିଅ ନା।
4.5
ମାଣ୍ଡିଆ ନା ନାଇଁ ଲୋ।
ନାଇଁ, ସେ କମ୍ପାନୀ ନାହିଁ।
ଡାଡି, ପ୍ରସାଦ।
ତୁ ରଖିଦେ, ଖାଉ।
ମୁଁ ପ୍ରସାଦ ଦବ ନା?
ହଁ।
ମୁଁ ସିନିୟର ସିଟିଜେନ।
ହଁ, ବୋଉ।
ସେଇ ସାରା ପ୍ରସାଦ ଦବ ହେଲା।
ମିଠା ତମକୁ ଖାଇବାକୁ ମନା।
ବାସ୍ ବାସ୍ ବାସ୍, ତାଇ ତ ଦିଅ ଆଗ।
ଟିକେ ଟିକେ ଦିଅ, ଟିକେ ଟିକେ ଦିଅ। ଆଉ ତାର ହାଫ କର।
ହାଫ କେମିତି କରିବେ?
ଆରେ, କାଟିକିନା ଦଉନ।
ମିଠା କି?
ହଁ।
ତ ମୁଁ ଚା ପିଇ ସାରିଲେ
ପ୍ରସାଦ ବାଣ୍ଟଣ ଖାଇବ, ଅଳ୍ପ ବହୁତ ନ କହିବ।
ଖାଲି ଟିକେ ପ୍ରସାଦ ଟିକେ ଦେଇଦିଅ।
ହଉ। ମୁଁ ଟିକେ ଆଉ ଟିକେ ଦେଇଯାଉଛି ହାଉସ୍।
ତାଟିଆ ରଖିଛି, ବାପୁକୁ ଦଉନ। କଡ଼େଇଟି ଅଛି ନା? ହଁ, ଡାଡି ଦେଇ ଆଉ ଟିକେ।
ବଳକା ହେଲେ ଦବ, ସମସ୍ତେ ଛଅ ଜଣ ଯାକ ମିଳିବାର ଅଛି।
ଅଛି ଅଛି, ଆହୁରି କେତୁରି କରିଛି। ଟିକେ ଟିକେ, ବାସ୍ ବାସ୍, ଆଉ ନାହିଁ।
ହଁ, ଭଲ ଲାଗୁଛି।
ନାଇଁ ନାଇଁ, ଡାଡିକି ଦିଅ।
ରାତି ଖାଇଲେ ତ।
ଫ୍ରେଣ୍ଡସ୍, ଏଠି ଟେମ୍ପରେଚର ଜାଦା ଅଛି, ପସିନା ଜଲ୍ଦି ଜଲ୍ଦି ହେଇଯାଉଛି। ଆଉ ପୂଜା ହେଇଗଲା। ଆଉ ମମି ବସିଛନ୍ତି, ମମି ପଚାର, ମମି ହାଲୁଆ କେମିତି ଲାଗୁଥିଲା? ମମି, ହାଲୁଆ କେମିତି ଲାଗୁଥିଲା?
ଭଲ ଲାଗୁଛି।
ଭଲ ଲାଗୁଛି ନା ଫ୍ରେଣ୍ଡସ୍? ଏଇଟା
ବୋଉକୁ ଭଲ ଲାଗୁନି, ମତେ ଭଲ ଲାଗୁଛି।
ମତେ ମିଠା ଟିକେ ଭଲ ଲାଗୁନି, ମାତ୍ର ମମି ସବୁବେଳେ ଭଲ ଲାଗୁଛି। ଆଉ ହାଲୁଆ ଯାକ ବହୁତ ଟେଷ୍ଟି ହେଇଛି। ବେଶୀ ମିଠା। ବୋଉ ମତେ ହାଲୁଆ ବନେଇଲା ବେଳକୁ କହୁଛି ମିଠା କରୁ ବୋଲି କହୁଥିଲେ।
ମିଠା ଟିକେ କରିବୁ, ତୁ ବେଶୀ ମିଠା କରିଦେଲୁ।
ଡାଡି ହେଲେ ଭଲ ଲାଗୁଛି, ଡାଡି ହେଲେ ଭଲ ଲାଗୁଛି।
ଭଲ ନା।
ଏ ଚୁନାରେ ପୁରୀ କରିଛେ। ହଁ, ବଡ ଦିଦି କାଲି କରିଥିଲେ। ଏ ବୋଉ ଦେଖ, ଏଟାରେ ହେଇଛି। ତ ଫ୍ରେଣ୍ଡସ୍, ପ୍ରସାଦ ବନେଇଥିଲି ଯେ ସମସ୍ତଙ୍କୁ ବହୁତ ଭଲ ଲାଗିଲା।
ସେ ଆଟା ଯାକ ନା, ସେ ଆଟା ଟିକେ ମାନେ ଉପବାସ ଦିନରେ ବ୍ୟବହାର ହୁଏ। ଆଉ ସ୍ପେଶାଲ ଶିବରାତ୍ରି ଦିନରେ ଗୋଟେ ଗୋଟେ ଦିନ ଅଲଗା ଅଲଗା ଭୋଗ ଲାଗୁଛି। ତ ଆଜି ସେ ଜିନିଷ ଭୋଗ ଲାଗିଲା। ତ ଫ୍ରେଣ୍ଡସ୍, ଆଜି ଆଉ କିଛି ନାହିଁ। ଆଉ ପ୍ରିୟଙ୍କା ରୋଷେଇ କରୁଛି, ରାତିର ଡିନର ବନଉଛି ଆଉ ପୂଜାର ସାମାନ ହେଇଗଲା। ତ ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ କରିଛି। ପୁଣି ମିଶିଛି କାଲିର ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ ଆଣ୍ଡ ଲଭ୍। ସେ ବାଏ।
ବାଏ।
ବୋ ବାଏ କଲା।
ସେମିତି ଟିକେ।